ଏମିତି ବି ଆସିପାରେ ମୃତ୍ୟୁ। ବାହାଘରରେ ନାଚୁଥିବା ବେଳେ ହଠାତ୍ ଚାଲିଗଲା ଜୀବନ। ଗାଁରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ଆନନ୍ଦପୁର ଉପଖଣ୍ଡ ଟୋଲଙ୍କପଡ଼ା ଗାଁରେ ଘଟିଛି ଏହିପରି ଅଘଟଣ। ଗାଁରେ ଏକ ବାହାଘର ସମୟରେ ବରଯାତ୍ରୀ ଆସିଥିଲେ। ବରଯାତ୍ରୀଙ୍କ ସହିତ ଗାଁର ଦୁଃଖବନ୍ଧୁ ସାହୁ ନାଚରେ ମସଗୁଲ ଥିଲେ। ତେବେ ନାଚୁ ନାଚୁ ହଠାତ୍ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ମେଡିକାଲ ନେଇ ଆସିଥିଲେ। ତେବେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମ ଗ୍ରାମରେ ଏକ ଝିଅ ବାହାଘର ଥିଲାବେଳେ ଆମର ଯେଉଁ ଦୁଃଖବନ୍ଧୁ ଭାଇ, ସେ ଯାଇକି ସେ ବାହାଘରରେ ଡିଜେ ବାଜୁଥିଲା ବେଳେ ସେ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କରୁଥିବାରୁ ହଠାତ୍ 15 ମିନିଟରୁ ଅଧଘଣ୍ଟା ଭିତରେ ସେ ଡ୍ୟାନ୍ସ କରୁ କରୁ ଆପେ ଆପେ ମାନେ ତଳେ ବସିଗଲେ। ବସିଲା କତିରୁ ତାଙ୍କୁ ପାଣି ଫାଣି ଛଟିକି ଆମେ ଆଗେ ଫାଷ୍ଟ ତାଙ୍କ ଘରକୁ ଆଣିଲୁ। ଘରୁ ଆଣିଲା ପରେ ତାପରେ ମେଡ଼ିକାଲକୁ ଆଣିଲା ବେଳେ ସାର୍ ତାଙ୍କୁ ମୃତ ଘୋଷଣା କଲେ।